ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଟେକ୍ନିକାଲ୍ ଡେକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ।
ମିଳିଗଲେ ଓ।
ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ସବୁବେଳେ ଭାବୁଥିବେ ହ୍ୱାଟ୍ସଆପ୍ରେ ନୂଆ ନୂଆ ଡିଜାଇନ୍ ଲେଟର୍ ବା ଷ୍ଟାଇଲିଶ ଲେଟର୍ କିପରି ଲେଖାହେଉଛି। ଦେଖିପାରୁଥିବେ ଏବେ ସ୍କ୍ରିନ୍ ଉପରେ ସବୁ ଲେଟର୍ ଟାଇପ୍ର। କିଛି ସାଙ୍ଗ ଆମର ଏଇ ଟ୍ରିକ୍କୁ ଜାଣିଛନ୍ତି ଏବଂ କିଛି ସାଙ୍ଗ ଜାଣିନାହାନ୍ତି। ଯେଉଁମାନେ ଜାଣିନାହାନ୍ତି, ତାଙ୍କ ପାଇଁ ଖାସ୍ କରିକି ଏଇ ଭିଡ଼ିଓଟି। ତ ଆପଣମାନଙ୍କ ପାଖକୁ କେତେବେଳେ ମେସେଜ୍ ଆସିଥିବ ନେଳି ଅକ୍ଷର, ଡିଜାଇନ୍ ଅକ୍ଷର, ତ ହ୍ୱାଟ୍ସଆପ୍ ଡାଇରେକ୍ଟ ଲେଖି ହୁଏନି। ତ ଆପଣମାନେ ଏହି ଲେଟର୍କୁ କିପରି ଲେଖିବେ, ବହୁତ ବଢ଼ିଆ ଟ୍ରିକ୍ ଆପଣମାନଙ୍କ ପାଇଁ ଗୋଟେ ନେଇକି ଆସିଛି ଏଠି। ତ ହ୍ୱାଟ୍ସଆପ୍ରେ ନୂଆ ନୂଆ ଷ୍ଟାଇଲରେ ଲେଖା ହେବ କିପରି, ଏଇ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓଟିକୁ ତାହେଲେ ସମ୍ପୂର୍ଣ୍ଣ ଦେଖନ୍ତୁ। ସାଙ୍ଗମାନେ, ଆଉ ଗୋଟେ କଥା କହି ରଖି, ଯେଉଁ ସାଙ୍ଗମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁ ସାଙ୍ଗମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ। କ'ଣ ପାଇଁ ସବସ୍କ୍ରାଇବ୍ କରିବାକୁ କହୁଛି? ତ ସାଙ୍ଗମାନେ, ଆମ ଚ୍ୟାନେଲରେ ଏଇଭଳି ସବୁବେଳେ ନୂଆ ନୂଆ ଟ୍ରିକ୍ସ ଭିଡ଼ିଓ ଆଡ଼୍ କରିଥାଉ ଏବଂ ପ୍ରତି ସପ୍ତାହରେ ଦୁଇଟି ଟେକ୍ ନ୍ୟୁଜ୍ ଭିଡ଼ିଓ ଏବଂ ଆଗକୁ ଯେଉଁ ଭିଡ଼ିଓଟି ଆସୁଛି, ସେଇଟା ହେଉଛି ୟୁଟ୍ୟୁବରୁ କିପରି ଆପଣମାନେ ରୋଜଗାର କରିବେ। ବହୁତ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି, ୟୁଟ୍ୟୁବରୁ କିପରି ରୋଜଗାର କରିବେ। ଯଦି ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ। ତ ସାଙ୍ଗମାନେ, ମୁଁ ହେଉଛି ଆଲୋକ କୁମାର ଏବଂ ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ୍ ଡେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଶିଖିନେବା ଏଇ ଟ୍ରିକ୍ଟି କିପରି ଏବଂ ସହଜରେ କାମ କରେ। ବହୁତ ସହଜ ଟ୍ରିକ୍ ଏବଂ ଆପଣମାନଙ୍କୁ ସହଜରେ ଶିଖିଯିବେ। ବାସ୍, କିଛି କାମ କରିବାକୁ ପଡ଼ିବନି, ଟିକେ ଖାଲି ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିନିଅନ୍ତୁ, ଶିଖିଯିବେ ଆରାମସରେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ସାଙ୍ଗମାନେ, ଆପଣ ଆପଣମାନଙ୍କ ମୋବାଇଲରେ ନେଟ୍ କନେକ୍ସନ୍ ଅନ୍ କରିନେବେ ଏବଂ ପ୍ଲେ ଷ୍ଟୋର୍ ଆପ୍ଲିକେସନ୍କୁ ଓପନ୍ କରିବେ। ମୁଁ ଦେଖାଇ ଦେଉଛି। ପ୍ଲେ ଷ୍ଟୋର୍ ଓପନ୍ କରିକି, ପ୍ଲେ ଷ୍ଟୋର୍ ଓପନ୍ ହେଲା ପରେ ଆପଣ ଦେଖନ୍ତୁ, ଉପରେ ସର୍ଚ୍ଚ ବକ୍ସ ଅଛି ଏବଂ ସର୍ଚ୍ଚ ବକ୍ସକୁ ଯାଇକି ଟାଇପ୍ କରିବେ ୱାର୍ଡ଼ ବଜ୍। ତ ଏହିପରି ଭାବରେ ଟାଇପ୍ କରିବେ। ୱାର୍ଡ଼ ବଜ୍ ନାମକ ଗୋଟେ ଆପ୍ଲିକେସନ୍ ଅଛି। ଟାଇପ୍ କଲା ପରେ ଉପରେ ଆପଣଙ୍କୁ ଆପ୍ଲିକେସନ୍ ଶୋ କରିବ ଏବଂ ସେ ଆପ୍ଲିକେସନ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ତ ଆପ୍ଲିକେସନ୍ ଲୋଗୋ ଆପଣ ଦେଖି ନିଅନ୍ତୁ, ଲୋଗୋକୁ ଦେଖି ଚିହ୍ନି ନିଅନ୍ତୁ ଏବଂ ଡିସ୍କ୍ରିପ୍ସନ୍ରେ ମୁଁ ଏହାର ଲିଙ୍କ୍ ଦେଇଦେବି। ଆପଣ ଯଦି ଚାହୁଁଛନ୍ତି, ଡାଇରେକ୍ଟ ଆମ ଡିସ୍କ୍ରିପ୍ସନ୍କୁ ଯାଇକି ଏଇ ଆପ୍ଲିକେସନ୍ ଡାଉନଲୋଡ଼୍ କରିପାରିବେ। ତ ଦେଖିନିଅନ୍ତୁ ଆପ୍ଲିକେସନ୍ ଲୋଗୋ। ଆପ୍ଲିକେସନ୍ ଲୋଗୋ ଏଇଭଳି ଭାବରେ ଦେଖାଯିବ। ତ ଏହାକୁ ଦେଖି ଆପଣ ଡାଉନଲୋଡ଼୍ କରିବେ। ତ ମୁଁ ତ ଡାଉନଲୋଡ଼୍ କରିନେଇଛି, ସେଥିପାଇଁ ମୋର ଓପନ୍ ଦେଖାଉଛି। ଆପଣଙ୍କ ଇନଷ୍ଟଲ୍ ଲେଖା ହେଇଥିବ, ଇନଷ୍ଟଲ୍ କରିନେବେ। ତାପରେ ଆପ୍ଲିକେସନ୍କୁ ଆପଣମାନେ ଓପନ୍ କରିବେ। ଚାଲନ୍ତୁ ଏବେ ଆପ୍ଲିକେସନ୍ଟି ଓପନ୍ କରିନେବା ଏବଂ ଦେଖିନେବା କିପରି ଆପ୍ଲିକେସନ୍ଟି କାମ କରୁଛି। ମୁଁ ଚାଲନ୍ତୁ ଆପ୍ଲିକେସନ୍ଟି ଓପନ୍ କରିନେଇଛି ଏବଂ ଦେଖିପାରୁଥିବେ ଆପଣ, ଆପ୍ଲିକେସନ୍ ଉପରେ କିଛି ଡିଜାଇନ୍ ଲେଟର୍ ଲେଖା ହେଇଛି। ପାଖାପାଖି ଏହି ଆପ୍ଲିକେସନ୍ ଆପଣଙ୍କୁ 50ଟି ଡିଜାଇନ୍ର ଲେଟର୍ ମିଳିଯିବ। ତ ଯେକୌଣସି ଡିଜାଇନ୍ ଆପଣ ଲେଖିବାକୁ ଚାହିଁବେ, ବହୁତ ଗୁଡ଼ିଏ ଡିଜାଇନ୍ ଅଛି, ପାଖାପାଖି 50ଟି ଡିଜାଇନ୍। ଯେକୌଣସି ଡିଜାଇନ୍ ହ୍ୱାଟ୍ସଆପ୍ରେ ଆପଣ ଦେଖିଛନ୍ତି, ସବୁ ଡିଜାଇନ୍ ଲେଟର୍ ଏ ଆପ୍ଲିକେସନ୍ ମାଧ୍ୟମରେ ଆପଣ ହିଁ ଲେଖିପାରିବେ। ଗୋଟେ ଆପ୍ଲିକେସନ୍ ଆପଣ ସବୁ ପ୍ରକାର ଲେଟର୍ ଲେଖିପାରିବେ। ତ ଦେଖନ୍ତୁ, 50ଟି ଡିଜାଇନ୍ ଅଛି। ଚାଲନ୍ତୁ ମୁଁ ଗୋଟେ ଷ୍ଟାଇଲ୍ର ଲେଟର୍କୁ ଓପନ୍ କରିନେଉଛି। ଗୋଟେ ରାଉଣ୍ଡ ଟାଇପ୍ର ଲେଟର୍ ଅଛି, ମୁଁ ଓପନ୍ କରିନେଇଛି। ତ ଯାହା ବି ଲେଖିବାର ଅଛି, ଆପଣ ଏହି ଉପରେ ଦେଖାଯାଉଥିବା ବକ୍ସ ଆସିଯାଇଛି, ଏହି ବକ୍ସରେ ଡାଇରେକ୍ଟ ଲେଖିପାରିବେ। ଦେଖନ୍ତୁ, ମୁଁ ଲେଖୁଛି। ମୁଁ ଯେମିତି ଲେଖିଲି ମୋ ଚ୍ୟାନେଲ୍ ନାଁ ଟେକ୍ନିକାଲ୍ ଡେ, ଆପଣ ଦେଖିପାରିବେ। ତାପରେ ତଳେ ଦିଆହେଇଛି ନାଲିରେ ଗୋଟେ ନାଲି ଚିହ୍ନ ଅଛି, କପି ଚିହ୍ନ ଅଛି। ତାପରେ ଓକେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତଳେ ଆପଣଙ୍କୁ ମେସେଜ୍ ଶୋ କରିବ, ଟେକ୍ସଟ କପିଡ୍। ତ ଏହାପରେ ହ୍ୱାଟ୍ସଆପ୍କୁ ଡାଇରେକ୍ଟ ଚାଲିଯିବେ। ଯାହା ବି ଲେଖିଥିବେ, ଲେଖିବାର ଅଛି ଲେଖିଦେବେ ଏବଂ ହ୍ୱାଟ୍ସଆପ୍ ଚାଲିଯିବ। ହ୍ୱାଟ୍ସଆପ୍ କଲା ପରେ ଟାଇପ୍ ମେସେଜ୍ ଯେଉଁ ଲେଖା, ତାପରେ କ୍ଲିକ୍ କରି ରଖି ଏବଂ ତା ଉପରେ ଆସିଯିବ ପେଷ୍ଟ ଚିହ୍ନ। ପେଷ୍ଟ ଉପରେ ଡାଇରେକ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଲେଟର୍ ଲେଖା ହେଇଯିବ। ଦେଖନ୍ତୁ, ମୁଁ ଲେଖିଦେଉଛି, ପେଷ୍ଟ କଲି ଏବଂ ଲେଟର୍ ଆସିଗଲା ତଳେ ଏବଂ ଏହାକୁ ସେଣ୍ଡ କରିଦେବେ। ସେଣ୍ଡ କଲା ପରେ ଆପଣ ଦେଖନ୍ତୁ, ଆପଣ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ସେହିପରି ଲେଟର୍ ପେଷ୍ଟ କରିପାରିବେ। ତ ଆପଣ ଏହିପରି ଷ୍ଟାଇଲରେ ଯେକୌଣସି ଲେଟର୍କୁ ଚାହିଁବେ, କ୍ଲିକ୍ କରିକି ସେଠି ଲେଖିକି ଆଣିକି ଏଠି ପେଷ୍ଟ କରିବେ, ଯାହା ବି ଚାହୁଁଛନ୍ତି। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ବାଇ, ଆଜି ପାଇଁ ଏତିକି।